ଆମେ ଯେତେବେଳେ ବାରିପଦା କେସ୍ ଦେଖିଲେ, ଆମେ ଯେତେବେଳେ ବାଲେଶ୍ୱର କେସ୍ ଦେଖିଲେ, ବାଲେଶ୍ୱର ଘଟଣାରେ ଥାନାର ଦ୍ୱାରସ୍ଥ ହେଇଥିଲା, ଆଇଆଇସି କମିଟିର ଦ୍ୱାରସ୍ଥ ହେଇଥିଲା। ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲା। ସର୍ବସମ୍ମୁଖରେ ଆଇସିସି ମିଟିଂରେ ଛାତ୍ରୀଙ୍କୁ ଖରାପ ବ୍ୟବହାର କରାଯାଇଥିଲା ଏବଂ ତା ପର ମୁହୂର୍ତ୍ତରେ ଯାହା ଘଟିଲା ସାରା ରାଜ୍ୟ ଜାଣିଛି। ବଳଗା ଘଟଣାରେ ଏପର୍ଯ୍ୟନ୍ତ ଅଭିଯୁକ୍ତର ଟେର୍ ପାଇପାରିନି ପୋଲିସ। ମୃତ୍ୟୁ ପରେ ନିଜେ ଏକ ଟ୍ୱିଟ୍ କରି ଯାହା କଲା, ସେ କଥା ବି ସାରା ଓଡ଼ିଶା ଜାଣିଛନ୍ତି। ଗୋଟିଏ ପରେ ଗୋଟିଏ ଘଟଣା ଯାଉଛି। ଆପଣ ଯେତେବେଳେ ବରପଡ଼ାରେ ସେ ଯେଉଁ ଲୋକ, ପଟ୍ଟାମୁଣ୍ଡାଇର ସେ ଯେଉଁ ଝିଅ ଏବଂ ତା ବାପା ମା ଯେତେବେଳେ ଗ୍ରାମାଞ୍ଚଳ ଥାନା ପଟ୍ଟାମୁଣ୍ଡାଇକୁ ଯାଉଛନ୍ତି, ସେଠି ଅଭିଯୋଗ କରୁଛନ୍ତି ଯେ ଜଣେ ଦୁର୍ବୃତ୍ତ ବାରମ୍ବାର ରାତି ଅଧରେ ଫୋନ୍ କରୁଛି, କେବଳ ଝିଅକୁ ନୁହଁ, ତାଙ୍କ ବାପାଙ୍କୁ ଧମକାଉଛି, ତାଙ୍କ ମାଆକୁ ଧମକାଉଛି। ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାହେଲେ ଫଟୋ ଭିଡ଼ିଓ ମୋ ପାଖରେ ଅଛି, ଭାଇରାଲ କରିଦେବି କହୁଛି। କିଛି ଫଟୋକୁ ଅନ୍ୟ ଜାଗାରେ ଏଡ଼ିଟ୍ କରି ଆଣି ଭାଇରାଲ କରୁଛି, ଆପଣ ତାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଗୁହାରି କରୁଛି। ଥାନା ଅଧିକାରୀଙ୍କୁ ନେଉରା ହେଉଛି। ପଲେଇ ବାବୁ ଜଣେ ଏଏସ୍ଆଇ, କନିଷ୍ଠ ବଳରୁ ପ୍ରମୋସନ୍ ନେଇକି ଏଏସ୍ଆଇ ହେଇଥିବେ, ସେ ବାବୁଙ୍କ ତାଉ ଥାନାରେ ସର୍ବାଧିକ କୁହାଯାଉଛି। ଏବଂ ସେ ବାବୁ କହିଲେ ଏ ଘଟଣା ଏକ ପ୍ରେମ ବେପାର, ଆପଣ ଡିଲିଟ୍ କରିଦିଅନ୍ତୁ ଯାହା ଫଟୋ ସିଏ ପଠାଉଛି, ନମ୍ବର ବ୍ଲକ୍ କରିଦିଅନ୍ତୁ, ସତର୍କ ରୁହନ୍ତୁ, କାଳେ ସେ ଅଭିଯୁକ୍ତ କିଛି କାର୍ଯ୍ୟାନୁଷ୍ଠାନ ନେବ। ଏଥିପାଇଁ ଗ୍ରାମାଞ୍ଚଳ ଥାନା ଅଛି, ଏଥିପାଇଁ ଆଇଆଇସି ଅଛନ୍ତି, ଏଥିପାଇଁ ସମ୍ପୃକ୍ତ ପଲେଇ ବାବୁ ଦରମା ନେଉଛନ୍ତି। ଆପଣ ଅଭିଯୋଗ ହେବା ପରେ ସମ୍ପୃକ୍ତ ଅଭିଯୁକ୍ତକୁ ଥାନାକୁ ଡାକିଛନ୍ତି କି? ପ୍ରଥମ କଥା। ଅଭିଯୋଗ ଆଧାରରେ ଆପଣ ତଦନ୍ତ ଆରମ୍ଭ କରିଥିଲେ କି? ଦ୍ୱିତୀୟ କଥା। ବର୍ତ୍ତମାନ ଆଇଆଇସି କହୁଛନ୍ତି ମୁଁ 4 ମାସ ତଳେ ଜଏନ୍ କରିଛି, ଯଦି 6 ମାସ ତଳେ ଅଭିଯୋଗ ହୋଇଥିବ ତାହେଲେ ମୁଁ ଜାଣିନାହିଁ। ଆଜ୍ଞା, ପ୍ରତି ମାସରେ କ୍ରାଇମ୍ ମିଟିଂ ହୁଏ। ଯେଉଁ ଅଭିଯୋଗ ଗୁଡ଼ିକ ହେଇଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ଅଭିଯୁକ୍ତ ଗିରଫ ହେଇଛି କି ନାହିଁ, କୋର୍ଟକୁ ଯାଇଛି କି, ଷ୍ଟେସନ ଡାଏରୀ କରିଛନ୍ତି, ତା ଉପରେ ଏସ୍ପି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରନ୍ତି। ତାକୁ କ୍ରାଇମ୍ ମିଟିଂ କୁହାଯାଏ। ଆପଣ କହୁଛନ୍ତି ମୁଁ 4 ମାସ ତଳେ ଜଏନ୍ କରିଛି, 6 ମାସ ତଳେ କ'ଣ ହେଇଛି ଜାଣିନି। ଯଦି 6 ମାସ ତଳେ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ ହେଇ 76 ଲକ୍ଷ ଟଙ୍କା ଜବତ ହେଇଥାନ୍ତା, ଆଇଆଇସି କ'ଣ ସେ ବିଷୟରେ ଜାଣିନଥାନ୍ତେ? ନିଶ୍ଚିତ ଜାଣିଥାନ୍ତେ। କିନ୍ତୁ ଜଣେ +3 ଛାତ୍ରୀ, ତାଙ୍କ ଉପରେ ନିର୍ଯାତନା ହେଉଛି, ତାଙ୍କୁ ଅଶ୍ଳୀଳ ବ୍ୟବହାର କରାହେଉଛି, ରାତି ଅଧିଆ ଧମକ ଦିଆଯାଉଛି, ପରିବାର ଚିନ୍ତାରେ ଅଛନ୍ତି, ବାରମ୍ବାର ଆପଣଙ୍କୁ ନେଉରା ହେଉଛନ୍ତି। ପୁରୁଣା ଆଇଆଇସି, ନୂଆ ଆଇଆଇସି ଉଭୟଙ୍କୁ ସେ ନେଉରା ହେଇଛନ୍ତି। 6 ମାସ ହେଲା ଥାନାକୁ ଦୌଡ଼ି ଦୌଡ଼ି ପରିବାର ଯେତେବେଳେ ସର୍ବସ୍ୱାନ୍ତ ହେଇଛନ୍ତି, ଜାଣିଛନ୍ତି ଆଉ କିଛି ହେବନି, ପୋଲିସ ଆମ ପାଇଁ କାମ କରୁନି, ପ୍ରଶାସନ ଆମକୁ ସାହାଯ୍ୟ କରିବନି, ପଲେଇ ବାବୁ ଅଭିଯୁକ୍ତର ପକ୍ଷ ନେଉଛନ୍ତି, ଆଇଆଇସି ଅଭିଯୁକ୍ତର ପକ୍ଷ ନେଉଛନ୍ତି, ଏସ୍ପି ସବୁ ଜାଣି ନୀରବ, ସେତେବେଳେ ଝିଅଟି ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛି। ଯେତେବେଳେ ଘରେ କିଏ ନାହାନ୍ତି, ଆପଣ ଭାବନ୍ତୁ ଜଣେ ଛାତ୍ରୀର ମାନସିକ ଅବସ୍ଥା କେଉଁ ସ୍ତରକୁ ଯାଇଥିବ। କାରଣ ସେ ଚିନ୍ତା କରିଛି ଯଦି କଲେଜରେ ବାହାରେ ଥାନା ଆଗରେ ଆତ୍ମାହୁତି କରିବି, ହୁଏତ କିଏ ବଞ୍ଚେଇ ଦେଇପାରନ୍ତି, ଏବଂ ବଞ୍ଚି ଆଉ ଲାଭ ନାହିଁ, କାରଣ ମୁଁ ବଞ୍ଚିଥିଲେ ଅଭିଯୁକ୍ତ ମୋତେ ବଞ୍ଚିବାକୁ ଦେବନି। ପ୍ରତିଦିନ, ପ୍ରତି ସମୟ, ପ୍ରତି ମୋମେଣ୍ଟ, ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ଥରେ ମରିଯିବା ଭଲ। ମୁଁ ମରିଗଲେ ମୁଁ ତରିଯିବି, ମୋ ପରିବାର ବି ବଞ୍ଚିଯିବେ। ଏଇ ଯେଉଁ ମାନସିକତା କେବଳ ଗ୍ରାମାଞ୍ଚଳ ଥାନା ଆଇଆଇସି ଆଉ ପଲେଇ ବାବୁଙ୍କ ନିଷ୍କ୍ରିୟତା ଯୋଗୁଁ ହିଁ ହେଇଛି କୁହାଯିବ। ଏ ପର୍ଯ୍ୟନ୍ତ ଆଇଆଇସିଙ୍କ ବିରୁଦ୍ଧରେ, ବର୍ତ୍ତମାନର ଆଇଆଇସି, ପୂର୍ବତନ ଆଇଆଇସିଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏସ୍ପି କାହିଁକି ଗ୍ରହଣ କରୁନାହାନ୍ତି? ପଲେଇ ବାବୁ ଏବେ ତଦନ୍ତ ପରିସରଭୁକ୍ତ ଅଛନ୍ତି, ଏବେ ଘଟଣାସ୍ଥଳକୁ ଆସୁଛନ୍ତି, ଝିଅଟି ପୋଡ଼ି ମରିବା ପରେ ଘଟଣାସ୍ଥଳକୁ ଆସୁଛନ୍ତି, ଗଣମାଧ୍ୟମ କହୁଛନ୍ତି ମୁଁ ଗଣମାଧ୍ୟମରେ କିଛି କହିବାକୁ ଚାହୁଁନି, କିଏ କେବେ କ'ଣ କରିଥିଲା ଏଫଆଇଆର୍ ମୁଁ ଜାଣିନି। ଆପଣ ସରକାର ତହବିଲରୁ ଯେଉଁ ଦରମା ନେଉଛନ୍ତି, ସମ୍ପୃକ୍ତ ଛାତ୍ରୀଙ୍କ ଜିଏସ୍ଟିରୁ ଯେଉଁ କଟୁଥିବ ପଇସା, ସେଇଥିରୁ ଆପଣ ଦରମା ନେଉଛନ୍ତି। ଆପଣ ଭଗବାନ ନୁହନ୍ତି। ଆପଣଙ୍କ ଦାୟିତ୍ୱ ହେଲା ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା। ନିରୀହ ଲୋକଙ୍କୁ ଆପଣ ଗିରଫ କରୁଛନ୍ତି, ଧମକ ଚମକ ଦେଇ ଲୋକଙ୍କୁ ଗିରଫ କରୁଛନ୍ତି, କିନ୍ତୁ ଯେତେବେଳେ ଏକ ଛାତ୍ରୀ ତା ଉପରେ, ତା ପରିବାର ଉପରେ ହେଉଥିବା ନିର୍ଯାତନା ସମ୍ପର୍କରେ ଆପଣଙ୍କ ପାଖରେ ନେଉରା ହେଉଛି, ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି, ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେତେବେଳେ ଛାତ୍ରୀ ଚାରିପଟୁ ଯେତେବେଳେ ଅନ୍ଧାର ଦେଖୁଛି ଯେ ପ୍ରଶାସନ ମୋ ପକ୍ଷରେ ନାହିଁ, ପୋଲିସ ମୋ ପକ୍ଷରେ ନାହିଁ, ମୋର ଅଭିଯୋଗ ଶୁଣିବା ପାଇଁ କେହି ନାହିଁ, ମୋତେ ନ୍ୟାୟ ଦେବା ପାଇଁ କେହି ନାହିଁ, ସବୁ ଅନ୍ଧାର, ସେତେବେଳେ ସେ ଏଭଳି ଚରମ ପଦକ୍ଷେପ ନେଉଛି। ଆଉ କେତୋଟି ଝିଅ ଆତ୍ମାହୁତି ଦେବା ପରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ ସଚେତନ ହେବେ? ଏଭଳି ଆଇଆଇସି ସରକାରଙ୍କୁ ବଦନାମ କରୁଛନ୍ତି, ଏଭଳି କେତେ ପଲେଇ ବାବୁ ସରକାରଙ୍କ ବଦନାମ କରୁଛନ୍ତି। କାରଣ ପଲେଇ ବାବୁଙ୍କ ଭୁଲ, ଆଇଆଇସିଙ୍କ ଭୁଲ ଯୋଗୁଁ ଛାତ୍ରୀ ଜଣକ ଆତ୍ମାହୁତି ଦେଲେ। ଗୋଟିଏ ଗୋଟିଏ ପଲେଇ ବାବୁ ସରକାରଙ୍କ ପାଇଁ କଣ୍ଟା। ଏଭଳି କଣ୍ଟା ଗୁଡ଼ିକୁ ବାଛେଇ ଯଦି ଆପଣ ସଫା କରିବେ, ସରକାର ବଦନାମରୁ ବଞ୍ଚିବେ। ନହେଲେ ଅନେକ ନିରୀହ ଛାତ୍ର, ନିରୀହ ଛାତ୍ରୀ, କେତେ ମହିଳା ଏଭଳି ଜିଅନ୍ତା ଜଳିବା ପରେ ବି ଯଦି ପ୍ରଶାସନ ଚେତିବ ନାହିଁ, ଯଦି ସରକାର ଚେତିବେ ନାହିଁ, ଯଦି ପୋଲିସ ଚେତିବ ନାହିଁ, ତାହେଲେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ କେବେ? ଆଉ କେତେ ନିରୀହ ଜୀବନ ଯିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ? ଗ୍ରାମାଞ୍ଚଳ ଥାନାର ଆଇଆଇସିଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ କାହିଁକି? ପଲେଇ ବାବୁଙ୍କୁ ଚାକିରିରୁ ବହିଷ୍କାର କରାଯାଇ ନାହିଁ କାହିଁକି? ପୁଣି ଏସପି ପଲେଇ ବାବୁଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପଲେଇ ବାବୁ ପ୍ରମାଣ ନଷ୍ଟ କରିବା ପାଇଁ ଘଟଣାସ୍ଥଳକୁ ଆସିନାହାନ୍ତି ତ? ଛାତ୍ରୀ ମୃତ୍ୟୁ ପରେ ଯେଉଁ ସୁଇସାଇଡ଼ାଲ ନୋଟ୍ ଥିବ, ଅନ୍ୟାନ୍ୟ ଜିନିଷ ଥିବ, ତାକୁ ପଲେଇ ବାବୁ ପ୍ରମାଣ ନଷ୍ଟ କରିବା ପାଇଁ ଘଟଣାସ୍ଥଳକୁ ଆସିନାହାନ୍ତି ତ? କାରଣ ପଲେଇ ବାବୁ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ଯଦି ଝିଅକୁ ହଇରାଣ କରୁଥିବା ଲୋକଟି ଅଭିଯୁକ୍ତ ନମ୍ବର 1, ତାହେଲେ ପଲେଇ ବାବୁ ଅଭିଯୁକ୍ତ ନମ୍ବର 1++। କାରଣ ଏଇ ପଲେଇ ବାବୁଙ୍କ ଖାମଖିଆଲି ନୀତି, ଆଇଆଇସିଙ୍କ ସମ୍ବେଦନହୀନ ମନୋଭାବ ଯୋଗୁଁ ଛାତ୍ରୀ ଜଣକ ନିଜ ଦେହରେ କିରାସିନ ପକାଇ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା, ଏଭଳି ଘଟଣାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? କାହିଁକି ଛାତ୍ରୀ ଆତ୍ମହତ୍ୟା କରିବେ? କାହିଁକି ପୋଲିସ ନିଷ୍କ୍ରିୟ ହେବେ? 5-10ଟି ପଲେଇ ବାବୁ, 10-20 ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ଯୋଗୁଁ ସରକାର ବଦନାମ ହେଉଛି।
ନିଶ୍ଚିତ ଭାବରେ ଏଇଠି ଆଉ ଗୋଟିଏ କଥା, ବଡ଼ କଥା ନୀଳାଚଳ, ସମ୍ପୃକ୍ତ ଯେଉଁ ପୁରୁଷ ବନ୍ଧୁଙ୍କ କଥା ଉଲ୍ଲେଖ କରାଯାଉଛି, ସେ ପୁରୁଷ ବନ୍ଧୁ ଜଣଙ୍କ କିଏ? ତାଙ୍କର କୌଣସି ସମ୍ପର୍କ ପୁଲିସ ସହିତ ନାହିଁ ତ? ସେ କୌଣସି ପ୍ରକାର ଚାପ ସୃଷ୍ଟି କଲେ ନାହିଁ ତ? କାରଣ ଯେତେବେଳେ ଜଣେ ଅଭିଯୋଗ କରିବା ପାଇଁ ଯାଉଛି, ଯଦି ତାଙ୍କ ବିଷୟରେ ଅଭିଯୋଗ କରାଯାଉଛି, ଆପଣ ଏ ଘଟଣାକୁ ଏତେ ହାଲକାରେ କେମିତି ନେବେ? ସେ ପୁରୁଷ ବନ୍ଧୁ ଜଣଙ୍କ କିଏ?
ଦେଖନ୍ତୁ, ପୋଲିସ ଦୁଇଟି ପକ୍ଷ। ପ୍ରଥମ ହେଉଛି ସମ୍ବେଦନହୀନ, କାର୍ଯ୍ୟରେ ଅବହେଳା, ଦାୟିତ୍ୱହୀନତା, ଖାମଖିଆଲି ମନୋଭାବ। ଏହାକୁ ଏକ ଛୋଟ ଘଟଣା କହି ଏଡ଼େଇ ଯିବା, କାରଣ ଏଥିରେ କିଛି ପଇସା ନାହିଁ, ଏଥିରେ ପୋଲିସ ଟଙ୍କାଟିଏ ବି ପାଇବାର ନାହିଁ। ଦ୍ୱିତୀୟ କଥା ହେଲା, ଅଭିଯୁକ୍ତକୁ ଡାକି ଯଦି ସେଟିଂ କରାଯାଇଥିବ, ପଲେଇ ବାବୁଙ୍କ ସହିତ ଯଦି ଆପୋଷ ବୁଝାମଣା କରିଥିବ ଅଭିଯୋଗ, ହୁଏତ ଗୋଟେ ପକ୍ଷ ହେଇପାରେ, ବା ପଲେଇ ବାବୁ କୌଣସି ଏକ ରାଜନେତାଠୁ ଫୋନ୍ ପାଇବା ପରେ ଅଭିଯୁକ୍ତକୁ ଗିରଫ କରିନଥିବେ ବା ମାମଲାକୁ ଏଫଆଇଆର୍ କରିବା ବଦଳରେ ଷ୍ଟେସନ ଡାଏରୀ କରିଥିବେ, ତାହା ଏକ ଦ୍ୱିତୀୟ କଥା। କାରଣ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେ ସବୁକିଛି ଠିକ୍ଠାକ୍ ଚାଲିଛି କହିହେବ ନାହିଁ। ଏ ଗୋଟିଏ ଘଟଣା ନୁହଁ। ଯଦି ଅଭିଯୋଗକାରିଣୀ ତା ପରିବାର ସହିତ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କଲେ, ଆପଣ ଇମିଡ଼ିଏଟଲି ଏଫଆଇଆର୍ କରି ଅଭିଯୁକ୍ତକୁ ଥାନାକୁ ଡାକିଲେ ନାହିଁ କାହିଁକି? ଆଜି ପଲେଇ ବାବୁ ଗଣମାଧ୍ୟମ ଆଗରେ ହଡ଼ବଡ଼େଇ ଯାଉଛନ୍ତି, କହୁଛନ୍ତି କେବେ ଏଫଆଇଆର୍ ହେଇଥିଲା ମୁଁ ଜାଣିନି, କିଏ ଅଭିଯୋଗ କରିଥିଲା ଜାଣିନି, ଖବର ପାଇଲୁ ଜଣେ ଆତ୍ମାହୁତି ଦେଇଛି ତେଣୁ ଆସିଛୁ। ଆଜ୍ଞା ପଲେଇ ବାବୁ, ସେତେବେଳେ କେଉଁ ନେତା ଆପଣଙ୍କୁ ଫୋନ୍ କରିଥିଲେ? ସେତେବେଳେ ଅଭିଯୁକ୍ତଠୁ ଆପଣ କିଛି ନେଇଥିଲେ କି? କିଛି ଚାନ୍ଦା ଉତ୍କୋଚ ନେଇ ଏ ଘଟଣାକୁ ଚାପିଦେଲେ କି? ଆଜି ଏବେ ଦେଖନ୍ତୁ ପଲେଇ ବାବୁ ଏ କ'ଣ ସଫେଇ ଦେଉଛନ୍ତି, ଆସନ୍ତୁ ଶୁଣିବା।
6 ମାସ ତଳେ ମୁଁ ସିକ୍ରେ ଥିଲି, ଦେହ ଖରାପ ଥିଲା। ଫେବୃଆରୀ ମାସରେ, କୋଉ ମାସରେ ଦେଇଥିଲି ମୁଁ ଜାଣିନାହିଁ। ଯାହା ଅଥରିଟି ଦେବେ, ଯାହା ବୟାନ ଦେବେ, ଅଥରିଟି ଦେବେ। ମୁଁ ନଥିଲି, ମୁଁ ସିକ୍ରେ ଥିଲି, ମୁଁ ଜାଣିନାହିଁ କ'ଣ ହେଇଛି। ମୋ ପାଖରେ ସେମିତି ନଲେଜରେ, ମୋ ନଲେଜରେ ନାହିଁ। ଯଦି କ'ଣ ହେଇଥିବ ମୁଁ ଅଥରିଟି ଜଣେଇଥିବି, ମୁଁ କିଛି ବାଇଟ୍ ଦେଇପାରିବି ନାହିଁ।
ପଲେଇ ବାବୁଙ୍କୁ ଏଇ ଖବର ସମ୍ପର୍କରେ ନାହିଁ। ସେ କହୁଛନ୍ତି ମୁଁ 6 ମାସ ତଳେ ସିକ୍ରେ ଥିଲି, ବୋଧେ 6 ମାସ ତଳେ କିଏ ଆସିଥିବ, ବୋଧେ ଅଭିଯୋଗ ହେଇଥିବ। ଆଜ୍ଞା, 6 ମାସ ତଳେ କେତୋଟି ମଦ ଭାଟିବାଲା ଆପଣଙ୍କ ପାଖକୁ ପହଞ୍ଚିଥିଲେ ଆପଣଙ୍କର ମନେ ଥିବ? କେତେ ଜଣ ଲୋକ ଆପଣଙ୍କୁ କେସ୍ ବନ୍ଦ କରିବା ପାଇଁ ରାତି ଅଧରେ ଘର ପାଖକୁ ପହଞ୍ଚିଥିବେ ସେ କଥା ମନେ ଥିବ। ପଲେଇ ବାବୁ, ଛାତ୍ରୀ ଜଣକ ଆପଣଙ୍କ ଯୋଗୁଁ ଆତ୍ମହତ୍ୟା କଲେ ସେ କଥା ଆପଣଙ୍କର ମନେ ନାହିଁ। ଛାତ୍ରୀ ଜଣକ କେବେ ଆପଣଙ୍କୁ ଲିଖିତ ଅଭିଯୋଗ କରିଥିଲେ ଯେ ଆଉ ଜଣେ ଲୋକ ତାଙ୍କୁ ହଇରାଣ କରୁଛି, ଆପଣଙ୍କର ମନେ ନାହିଁ। ଏଇଭଳି କିଛି ପଲେଇ ବାବୁ ଯେଉଁ ବିଭିନ୍ନ ଥାନାରେ ଅଛନ୍ତି ସରକାରଙ୍କ ପାଇଁ କଣ୍ଟା ସାଜିଛନ୍ତି। କାରଣ ଏଇଭଳି ପଲେଇ ବାବୁ କିଛି ଲୋକ ଏଭଳି କିଛି ଗ୍ରାମାଞ୍ଚଳ ଥାନା ଆଇଆଇସି ଭଳି କିଛି ଲୋକ ସରକାରଙ୍କ ପାଇଁ ଅପବାଦ ସୃଷ୍ଟି କରୁଛନ୍ତି, ସରକାର ବଦନାମ ହେଉଛନ୍ତି ଏଭଳି କିଛି ପଲେଇ ବାବୁ ଆଉ ଆଇଆଇସିଙ୍କ ଯୋଗୁଁ। ଏଭଳି ପଲେଇ ବାବୁଙ୍କୁ ଧରି ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ଚାକିରିରୁ ବହିଷ୍କାର କରାଯାଆନ୍ତା, ଗିରଫ କରାଯାଆନ୍ତା, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଥାନା ଅଧିକାରୀ ଅଭିଯୋଗ ରଖିବନି ତାକୁ ସସ୍ପେଣ୍ଡ କରାଯିବ, ଏଇ କେସ୍ରେ ଯଦି ପଲେଇ ବାବୁ ଆଉ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୁଦ୍ଧରେ, ଆଇଆଇସିଙ୍କ ବିରୁଦ୍ଧରେ ଏସପି ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତତ୍କାଳ ଚାକିରିରୁ ସସ୍ପେଣ୍ଡ କରିଥାନ୍ତେ।
ନୀଳାଚଳ, ପଲେଇ ବାବୁ କହୁଛନ୍ତି ଯେ ସେ ଲିଭ୍ରେ ଥିଲେ, ସେ ସମୟରେ ନଥିଲେ। 6 ମାସ ବିତିଗଲାଣି, 6 ମାସ ହେଲାଣି, କ'ଣ ସେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ନା ଏ ଘଟଣା ସମ୍ପର୍କରେ ସେ ଅବଗତ ନୁହନ୍ତି?
ନାଇଁ, ତାହେଲେ ପୀଡ଼ିତାଙ୍କ ବାପା ମିଛ କହୁଛନ୍ତି। ପୀଡ଼ିତାଙ୍କ ବାପା କହୁଛନ୍ତି ଯେ ମୁଁ ପଲେଇ ବାବୁଙ୍କ ପାଖକୁ ଯାଇଥିଲି, ପଲେଇ ବାବୁ କହିଲେ ଆଜ୍ଞା ମୋବାଇଲର ନମ୍ବରଟି ବ୍ଲକ୍ କରିଦିଅନ୍ତୁ, ଘରେ ଟିକେ ସତର୍କତା ରୁହନ୍ତୁ, ଝିଅକୁ ସନ୍ଧ୍ୟାରେ ବାହାରକୁ ଛାଡ଼ନ୍ତୁ ନାହିଁ। ତାହେଲେ ଉପଦେଶ କିଏ ଦେଇଥିଲେ? ପଲେଇ ବାବୁ ଦେଇଥିଲେ ବୋଲି ତାଙ୍କ ବାପା କହୁଛନ୍ତି। ପଲେଇ ବାବୁ କହିଥିଲେ ବୋଲି ଗ୍ରାମାଞ୍ଚଳ ଲୋକ କହୁଛନ୍ତି। ପଲେଇ ବାବୁ କହିଥିଲେ ବୋଲି ତାଙ୍କ ସାହି ପଡ଼ିଶା କହୁଛନ୍ତି। ତାହେଲେ ପଲେଇ ବାବୁ ଏ ଘଟଣାର ଏକ ନମ୍ବର ଅଭିଯୁକ୍ତ। କାରଣ ଯଦି ପଲେଇ ବାବୁ ସଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଅଭିଯୁକ୍ତକୁ ଗିରଫ କରିଥାନ୍ତେ, ମୋବାଇଲରୁ ଭିଡ଼ିଓ କେମିତି ଡିଲିଟ୍ କରାଯିବ ଫୋରେନ୍ସିକ୍ ଲ୍ୟାବକୁ ଚିଠି ଲେଖିଥାନ୍ତେ, ତଦନ୍ତ ନିଜେ କରିଥାନ୍ତେ, ସମ୍ବେଦନଶୀଳ ହୋଇ ତଦନ୍ତ କରିଥାନ୍ତେ, ତାହେଲେ ଛାତ୍ରୀ ଜଣକ ଆଜି ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେଇନଥାନ୍ତା।